ମାନେ ଦେଖିଥିବେ, କୌଣସି ମଧ୍ୟ ପ୍ରେକ୍ଷାଳୟରେ କେବେ ସାଧୁ ସନ୍ତ ମାନେ ନଥିଲେ। କିନ୍ତୁ ଆଜି ଏ ସମୟ ଆଜି ବାଧ୍ୟ କରିଛି, ଯେତେବେଳେ ସତ୍ୟ ଆହ୍ୱାନ କରିଛି, ସାଧୁ ସନ୍ତ ମାନେ ମଧ୍ୟ ସତ୍ୟ ସହିତ ଥିଲେ, ଅଛନ୍ତି ଏବଂ ରହିବେ। ସତ୍ୟ ସନାତନ ଧର୍ମର ଜୟ ହବ ଆଉ ଅଧର୍ମୀ ମାନଙ୍କର ବିନାଶ ହବ। ଯେତେବେଳେ ଆପଣ ଗୋଟେ ସମ୍ପ୍ରଦାୟର କଥା କହୁଛନ୍ତି, ଗୋଟେ ଯୀଶୁଖ୍ରୀଷ୍ଟ ମହାପୁରୁଷଙ୍କ କଥା କହୁଛନ୍ତି, ଯେତେବେଳେ ସେ ଦଶ ଆଜ୍ଞାରେ କହୁଛନ୍ତି ମିଥ୍ୟା ସାକ୍ଷ୍ୟ ଦିଅନ୍ତୁ ନାହିଁ, ଆଜି କନ୍ଧମାଳରେ 1 ଲକ୍ଷ ଏଫଆଇଆର ହେଇଛି ହିନ୍ଦୁମାନଙ୍କ ବିରୁଦ୍ଧରେ। କନ୍ଧମାଳର ଦଙ୍ଗାର କଥା, ଇଏ ପୁରୁଣା ପାଉଁଶ ତଳର ନିଆଁକୁ ହୁଙ୍କାରୁଛନ୍ତି। ତେଣୁକରି ଆମେ କହିଦେବାକୁ ଚାହୁଁଛୁ, ସତ୍ୟ ସନାତନ ଧର୍ମ ସହିତ ଯିଏ ମଧ୍ୟ ଖେଳିବ, ତାକୁ ତାର ପରିଣାମ ଭୋଗିବାକୁ ପଡିବ। ଆବଶ୍ୟକ ହେଲେ ସାଧୁ ସନ୍ତ ମାନେ ରାସ୍ତାକୁ ଓହ୍ଲେଇବେ। ତେଣୁକରି ସତ୍ୟର ପଥକୁ ଅଟକା ନ ଯାଉ, ସତ୍ୟକୁ ତାକୁ ଯିବାକୁ ଦିଆଯାଉ।
ହର ହର ମହାଦେବ! ସନାତନ ଧର୍ମ କି ଜୟ! ଭାରତ ଆମର ଗୋଟା ହେଲା ଧର୍ମ, ମାନେ ସନାତନ ଧର୍ମର ଦେଶ। ତେଣୁ ଆମର ବିଧର୍ମୀ ମାନେ ଆମ ହିନ୍ଦୁ ଧର୍ମ ପ୍ରତି ଯୋଉ ଅତ୍ୟାଚାର କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ, ସାରା ଜଗତକୁ ଶିକ୍ଷା ଦେବା ପାଇଁ ଆମର ଏ ଉକ୍ତ ପ୍ରେକ୍ଷାଳୟରେ ଫିଲ୍ମ ମାଧ୍ୟମରେ ଲୋକଙ୍କୁ ସଚେତନ କରାହଉଛି। ବିଧର୍ମୀ, those who are changing our religion, ଆମର ହିନ୍ଦୁ ଧର୍ମକୁ ଯୋଉମାନେ ପରିବର୍ତ୍ତନ କରୁଛନ୍ତି, ଭାରତର ସତ୍ୟ ସନାତନ ଧର୍ମକୁ ଯୋଉମାନେ ପରିବର୍ତ୍ତନ କରୁଛନ୍ତି, ସେମାନେ ହେଲେ ବିଧର୍ମୀ। ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରୁଛନ୍ତି କାରଣ ଆପଣ ଜାଣିଥିବେ, ପୂର୍ବ ଗଭର୍ଣ୍ଣମେଣ୍ଟ ପିରିୟଡରେ ଭାରତୀୟ ମାନଙ୍କୁ, ହିନ୍ଦୁ ମାନଙ୍କୁ ଲଲିପପ ଦିଆଯାଇକି ସବୁଜ କାର୍ଡ ପତ୍ରିକା କରାଗଲା in order to reduce our population. ବର୍ତ୍ତମାନ ତାଙ୍କର କେମିତି ପପୁଲେସନ ଗେନ୍ କରିବା ପାଇଁ ସେମାନେ ଆମର ଧର୍ମ ପରିବର୍ତ୍ତନ କରୁଛନ୍ତି, ଯୋଉଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ହିନ୍ଦୁ ଧର୍ମକୁ ଯେ ପର୍ଯ୍ୟନ୍ତ ସନାତନ ଧର୍ମକୁ ବଜାୟ ରଖିତେ ହେଲେ ଆମେ ସବୁ ସନ୍ଥମାନେ ଏକ ହେଇଛୁ ଆମର ସନାତନ ଧର୍ମକୁ ରଖିବା ପାଇଁ। ଜୟ ସନାତନ ଧର୍ମ କି ଜୟ!
ସନାତନୀ ଫିଲ୍ମଟା ରିଲିଜ ହଉଛି, ସେଟା ଆମ ହିନ୍ଦୁ ସନାତନୀ ଭାଇଙ୍କ ମାନଙ୍କ ପାଇଁକା। ଆଜି ହଉଛି 7 ଫେବୃଆରୀ 2025। ସନାତନୀ ଫିଲ୍ମ ଯୋଉ ରିଲିଜ ହଉଛି, ସେଟା ଆମ ସନାତନୀ ଭାଇମାନେ ଦେଖିବା ପାଇଁ ବହୁତ ଇଚ୍ଛୁକ ଥିବାରୁ ସେଥିପାଇଁ ବହୁତ ଯୋଉ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ହେଲା, ଆମ ଜାତି ହଉଛି ହିନ୍ଦୁ, ଆମ ଦେବତା ହଉଛି ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ। ଦୁନିଆ ହଉ ଶୈତାନ କି ହଉ ବେଇମାନ, ଭାଇ ଆମର କଣ ଅଛି ଭାଇ? ଆମ ଭାଇ ତାଙ୍କ ଫ୍ୟାନ, ତାଙ୍କ ନାଁ ହଉଛି ଲର୍ଡ ହନୁମାନ। ଜୟ ଶ୍ରୀରାମ। ଧର୍ମୀକରଣ ନାହିଁ ଆମର, ଏଇଟା ସନାତନୀ ଭାଇମାନଙ୍କ ପାଇଁ ହେଇଛି। ସେଇ ସନାତନୀ ଆମ ସମ୍ବିତ ଭାଇ କରୁଛନ୍ତି, ସନାତନୀ ଭାଇ ପାଇଁ, ହିନ୍ଦୁ ଧର୍ମ ପାଇଁ କରୁଛନ୍ତି। ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ଆସି ନିଜେ ଦେଖନ୍ତୁ, ଜାଣନ୍ତୁ।